ଅଚ୍ୟୁତ ସାମନ୍ତ ଯାହା କରିଛନ୍ତି, ଏ ପଟିଆ ତାଙ୍କର ଯେଉଁ ଜମି ଜମାମି ଉପରେ ଆମର ନିର୍ଦ୍ଦିଷ୍ଟ କେତେକ ଚ୍ୟାନେଲ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ଜାଣି ଜାଣିକା ବହୁତ କଥା ତାଙ୍କ ବିରୁଦ୍ଧରେ କହୁଛନ୍ତି। ଏ ଅଞ୍ଚଳର ଲୋକମାନଙ୍କ ମୁହଁରେ ଗୋଟେ ଦାନା ଦେଉଛନ୍ତି ଅଚ୍ୟୁତ ସାମନ୍ତ। ଏ ଅଞ୍ଚଳର ଲୋକମାନେ ତାଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି, ତାଙ୍କ ପାଖରେ ନତମସ୍ତକ ହେଇକି ପ୍ରଣାମ କରୁଛନ୍ତି, ଭଗବାନ ବୋଲି ତାଙ୍କୁ ମାନୁଛନ୍ତି। ତେଣୁ ତାଙ୍କରି ବିରୁଦ୍ଧରେ ଏ ପ୍ରକାର ଯେଉଁ ଷଡ଼ଯନ୍ତ୍ର ହେଇକି ଯେଉଁ ପ୍ରକାର ମନ୍ତବ୍ୟ ଦିଆଯାଉଛି, ସେଥିରୁ ନିବୃତ୍ତ ରୁହନ୍ତୁ। ଆରେ, ଜଙ୍ଗଲ ଜମି କ'ଣ ସେମାନେ ନେଇନାହାନ୍ତି? ସମସ୍ତେ ତ ନେଇଛନ୍ତି। ସରକାର ତ ତାଙ୍କୁ ଦେଇଛି କରିବା ପାଇଁକି। ସିଏ ତ ପବ୍ଲିକ ଲୋକଙ୍କ ପାଇଁକି ଏଟାକୁ କରୁଛନ୍ତି, ଯାହାଫଳରେ ଏଇଟା ବର୍ତ୍ତମାନ ହାଇଲାଇଟ୍ କରାଉଛନ୍ତି। ତେଣୁ ସେଇଟାକୁ ଦୟାକରି ସେଟା ନିବୃତ୍ତ ରୁହନ୍ତୁ, ଉଚିତ ମାର୍ଗରେ ଯାଆନ୍ତୁ, କିଛି କହିବାର ନାହିଁ ଆମର।
ପଟିଆର 19 ଖଣ୍ଡ ମୌଜା, 5 ପଞ୍ଚାୟତ କହିଲେ 19 ଖଣ୍ଡ ମୌଜା ଯୋଉଟା ବୁଝାଏ। ପଟିଆର ଦାରୁଠେଙ୍ଗ, ଅନ୍ଧାରୁଆ, ରଘୁନାଥପୁର ପ୍ରତ୍ୟେକ ଗାଁର ପିଲାମାନେ ଚାକିରି କରିଛନ୍ତି। ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ବିଚାର କରନ୍ତୁ। ମୁଁ ମଧ୍ୟ ଏଇ କଥା କହୁଛି, ଆମେ ଦଳଗତ ନିର୍ବିଶେଷରେ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦଉଛି ଯେ ଆପଣ ଉଚିତ ବିଚାର କରନ୍ତୁ। ଏଇ ଯୋଉ ପିଲାମାନଙ୍କର ପେଟ ଯେତେବେଳେ ପୋଡ଼ିଯିବ, ଉପାସ ରହିବେ, ଆପଣ ଯୋଉ ବଜରଙ୍ଗ ଦଳ ପଠେଇକିରି 20ଟା ମଦୁଆଙ୍କୁ ପଠେଇକିରି କିଟ୍ ଫେଷ୍ଟରେ ଡିଷ୍ଟର୍ବାନ୍ସ କରେଇଲେ, ଆପଣ ଯଦି ଏଇ ପିଲାମାନଙ୍କୁ ଆମେ ଯଦି ଉତ୍ସାହିତ କରିବୁ, ଆମେ ତ ସେ ଜିନିଷ କରିବୁ ନାହିଁ। ଆମର ବୟସ 65 ବର୍ଷ ହେଲା, ଆମେ କେବେ ଚିନ୍ତା କରିବୁନି। କିନ୍ତୁ ଆମ ପିଲାମାନେ ଯଦି ଉତ୍ତ୍ୟକ୍ତ ହୁଅନ୍ତି, ତାହେଲେ କୋଉ ପରିସ୍ଥିତି ସୃଷ୍ଟି ହେବ, ଆପଣମାନେ ଚିନ୍ତା କରନ୍ତୁ। ଅନୁଷ୍ଠାନଟିକୁ ନଷ୍ଟ କରନ୍ତୁନି। ନେପାଳ ପିଲାଙ୍କୁ ଦୁଃଖିତ, ସେ ଝିଅଟି ମରିଗଲା, ଆମେ ଦୁଃଖିତ। ସେ ପୁଅଟି କ'ଣ କଲା, ସେଥିପାଇଁ ସେ ସଜା ପାଇଲା। ଦେଖନ୍ତୁ କୋଉ ଲାଇନ କୁଆଡ଼େ ଗଲା। ଆମେ ଯୋଉ ଆମ ପିଲାଙ୍କ ପାଇଁ ବାଡ଼ିଆ ହଉଛୁ, ତାଙ୍କ ବାପା ମା ମାନେ କ'ଣ ଚିନ୍ତା କରୁଥିବେ? ନଷ୍ଟ ହେଇଗଲା ଗୋଟେ ପୁଅର ଜୀବନ, ଗୋଟେ ଝିଅ ଚାଲିଗଲା, ଆମେ ଦୁଃଖିତ କରୁଛୁ। ହଁ, କୌଣସି ଷ୍ଟାଫ ଜଣେ ମିସବିହେଭ କରିଛି ପିଲାଙ୍କୁ, ସେଥିପାଇଁ ସେ ପନିଶମେଣ୍ଟ ପାଇଛି। ତମେ ଆସିଲ, ବଜରଙ୍ଗ ପିଲା ନେଇକି ଆସିଲ। ମୁଁ ଯଦି 500 ପଟିଆ ଟଙ୍କା ନେଇ ଛିଡ଼ା କରିଥାନ୍ତି, କ'ଣ ହେଇଥାନ୍ତା ଅବସ୍ଥା? କିନ୍ତୁ ଆମେ କରିବୁନି। ଆମେ ଏମିତି ତାଙ୍କ ଭଳିଆ ଅଭଦ୍ର ନୁହଁ।
ଅଚ୍ୟୁତ ସାମନ୍ତ ଏ ଅଞ୍ଚଳର ହେଉଛନ୍ତି ସୂର୍ଯ୍ୟ। ସେ ଯଦି ନ ରହିବେ, ତାହେଲେ ଏ ଅଞ୍ଚଳ ଅନ୍ଧକାର ହେଇଯିବ। ଏ ଅଞ୍ଚଳ ଅନ୍ଧକାରରେ ଥିଲା, ସେ ଆଲୋକ ଦେଖେଇଛନ୍ତି।
ଇଏ ଲୁଚି ଛପିକି ଆସିକି ଆପଣଙ୍କର ଫୁଲକୁଣ୍ଡ ଭାଙ୍ଗିଦେବା। ଆରେ ଭାଇ, ଜଣକ ସାଧନା ପୀଠ ସିଏ, ତୁମେ ଆସୁଛ ଫୁଲକୁଣ୍ଡ ଭାଙ୍ଗିଦେଲ, ସେ I love you କୋଉଟାକୁ ଭାଙ୍ଗିଦେଲ, ଏଥିରେ କୋଉ ନାଁଟା ହେଇଗଲା?
ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ ଏବଂ ଉପସ୍ଥିତ ଏ ଅଞ୍ଚଳର ପିଲାମାନେ, ଆଜି ପଟିଆ ଅଚ୍ୟୁତ ସାମନ୍ତଙ୍କର କିଟ୍ରେ ଯେଉଁ ଗଣ୍ଡଗୋଳ ହେଇଛି, ସିଏ ଯେତିକି ଅଶାନ୍ତିରେ ନାହାନ୍ତି, ବର୍ତ୍ତମାନ ଏ ପଟିଆ ତଥା ପଟିଆ ଅଞ୍ଚଳର ଲୋକମାନେ ସେ ବହୁ ଅଶାନ୍ତି ଭିତରେ ଅଛନ୍ତି। କାହିଁକିନା ଅଚ୍ୟୁତ ସାମନ୍ତ ଯେଉଁପରି ଭାବରେ ପ୍ରତି ପରିବାରରୁ ପିଲାମାନଙ୍କୁ ଚାକିରି ଦେଇଛନ୍ତି, ସେଥିରେ ସେମାନେ ପ୍ରତିପୋଷଣ ହେଉଛନ୍ତି। ସେମାନେ ଆଶଙ୍କା କରୁଛନ୍ତି, ଆରେ ଇଏ କ'ଣ ଗୋଟେ ଏମିତି ହେଲାଣି, ଆମ ପିଲାଙ୍କ ଚାକିରି ଚାଲିଯିବ କି? ଏମିତି ମନୋଭାବ ବର୍ତ୍ତମାନ ଲୋକମାନଙ୍କ ସୃଷ୍ଟି ହେଲାଣି। କିନ୍ତୁ ଆମେ ଚାହୁଁଛୁ ବର୍ତ୍ତମାନ ଶାନ୍ତି ପ୍ରତିଷ୍ଠା ହେଉ, କିଟ୍ରେ ଶାନ୍ତି ପ୍ରତିଷ୍ଠା ହେଉ। ଯେଉଁ ପିଲା, ଯେଉଁ ଭିକ୍ଟିମ୍ ବର୍ତ୍ତମାନ ଇଏ ହେଇଛି, ତେଣୁ ସିଏ ତା ପ୍ରତି ନ୍ୟାୟ ବିଚାର ମିଳୁ ଏବଂ କିଟ୍ରେ ଶାନ୍ତି ପ୍ରତିଷ୍ଠା ହେଉ, ତା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ହେଉ। ମୁଁ ଏତିକି କହୁଛି, ଅଚ୍ୟୁତ ସାମନ୍ତ ଯାହା କରିଛନ୍ତି, ଏ ପଟିଆ ତାଙ୍କର ଯେଉଁ ଜମି ଜମାମି ଉପରେ ଆମର ନିର୍ଦ୍ଦିଷ୍ଟ କେତେକ ଚ୍ୟାନେଲ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ଜାଣି ଜାଣିକା ବହୁତ କଥା ତାଙ୍କ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ସେ ବନ୍ଧୁ ଜାଣିବା ଦରକାର, ତାଙ୍କର ଯେଉଁ ସେ ସରକାରୀ ଅନୁଦାନ କ'ଣ କିଛି ନେଇନାହାନ୍ତି? ସେ ଯେଉଁ ମିଡ଼ିଆ ବନ୍ଧୁ ଏକୁ କରାଉଛନ୍ତି, ସିଏ କ'ଣ ସରକାରୀ ଅନୁଦାନ କିଛି ନେଇନାହାନ୍ତି? ସରକାରୀ ଅନୁଦାନ ନେଇଛନ୍ତି। ଯିଏ ନଉ, ଯାହା କରୁଛି କରୁ, ସେଥିରେ ଆମର କିଛି କହିବାର ନାହିଁ। ଏ ଅଞ୍ଚଳର ଲୋକମାନଙ୍କ ମୁହଁରେ ଗୋଟେ ଦାନା ଦେଉଛନ୍ତି ଅଚ୍ୟୁତ ସାମନ୍ତ। ଏ ଅଞ୍ଚଳର ଲୋକମାନେ ତାଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି, ତାଙ୍କ ପାଖରେ ନତମସ୍ତକ ହେଇକି ପ୍ରଣାମ କରୁଛନ୍ତି, ଭଗବାନ ବୋଲି ତାଙ୍କୁ ମାନୁଛନ୍ତି। ତେଣୁ ତାଙ୍କରି ବିରୁଦ୍ଧରେ ଏ ପ୍ରକାର ଯେଉଁ ଷଡ଼ଯନ୍ତ୍ର ହେଇକି ଯେଉଁ ପ୍ରକାର ମନ୍ତବ୍ୟ ଦିଆଯାଉଛି, ସେଥିରୁ ନିବୃତ୍ତ ରୁହନ୍ତୁ।
ଆଜ୍ଞା, କମିଟି ଗଠନ ହେଇଛି, ତଦନ୍ତ ଚାଲିଛି, ତାପରେ ପୁଣି କିଟ୍କୁ ବଦନାମ କରିବା କେତେ ଠିକ୍?
ନାଇଁ, ଆମେ ତ ସେ କଥା କହୁନୁ। ଆପଣମାନେ ସବୁ ମିଡ଼ିଆ ମାନେ ସବୁ କହୁଛନ୍ତି, ଆମେ ତ ସେ ମିଡ଼ିଆରେ ଯାଇନୁ। ମିଡ଼ିଆ କହୁଛନ୍ତି ଯେ ଏଇଆ ହେଲା, ସେଇଆ ହେଲା।
ଆରେ, ପର୍ଟିକୁଲାର କାହିଁକି ତୁମେ ଏମିତି ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ନ୍ୟୁଜ୍ ତୁମେ ଦେଉଛ, ଦିଅ, ଠିକ୍, ଅସୁବିଧା କିଛି ନାହିଁ। କିନ୍ତୁ ସେଇ ନ୍ୟୁଜ୍ଟାକୁ ଗୋଟିଏ ଲୋକକୁ ବଦନାମ କରିବା ପାଇଁ କେବଳ ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍, ସିଏ କେବଳ ବାରମ୍ବାର ତାଙ୍କରି ବିରୁଦ୍ଧରେ ସବୁ କହୁଛନ୍ତି। କେଉଁଠି ପାଡ଼ିଲା, କେଉଁଠି ଛିଙ୍କିଲା, କେଉଁଠି ଟିକେ ଟିକେ ଛୋଟିଆ ଛୋଟିଆ ଭୁଲ ଭାଲ ହେଲା, ତାକୁ ଆଣି ଲୋକଙ୍କ ଆଗରେ ପ୍ରଦର୍ଶନ କରୁଛନ୍ତି। ତେଣୁ ସେଥିରୁ ସେ ନିବୃତ୍ତ ରୁହନ୍ତୁ।
ବର୍ତ୍ତମାନ ମୁଁ ବିଷ୍ଣୁଚରଣ ପାତ୍ରଙ୍କୁ କହୁଛି, ସେ ଏ ବିଷୟରେ କିଛି
ଆଉ ଟିକେ ମୁଁ କହୁଛି, ଟିକିଏ ରହୁଛି। ଏ ଯେଉଁ ଜମି ଜମା ସଂକ୍ରାନ୍ତୀୟ ବିଷୟରେ ଯେଉଁ କଥାଟି ଆମର ମିଡ଼ିଆ ସେଲ୍ ଉଠେଇଛନ୍ତି ବା କେତେକ ନିର୍ଦ୍ଦିଷ୍ଟ ମିଡ଼ିଆ ସେଲ୍ ଉଠେଉଛନ୍ତି, ଏ ଅଞ୍ଚଳ ଯେତେବେଳେ ଧୋଇ ଯାଉଥିଲା, ଏ ପଟିଆ ଅଞ୍ଚଳରେ ଲୋକ ଦାନ ପାଉନଥିଲେ ଖାଇବା ପାଇଁକି। ଏଇ ଜଙ୍ଗଲ ଥିଲା, ଏ ଜଙ୍ଗଲ ସେତେବେଳେ ପୁରା ପଦା ହେଇ ପଡ଼ିଥିଲା, ଜଙ୍ଗଲ ନଥିଲା। ସେଠି ଚାଷ କରି ଏମାନେ ସବୁ ପଟିଆ ଅଞ୍ଚଳର ଲୋକମାନେ ସବୁ ଚଳୁଥିଲେ, ବିଭିନ୍ନ ପ୍ରକାର ଫସଲ କରି ଚଳୁଥିଲେ। ସେଇ ଫସଲ ଯେତେବେଳେ ସେ ଫସଲ କରି ଚାଲୁଥିଲେ, ସେଇ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ 100 ଦିନରେ 100 ଇଣ୍ଡଷ୍ଟ୍ରି କରିବେ ବୋଲି ସ୍ଲୋଗାନ ଦେଲେ ଏବଂ ଏଇ ଚନ୍ଦକା ଏରିଆକୁ ସେ ଧାର୍ଯ୍ୟ କଲେ ଯେ ଏଇ ଜାଗାରେ ଶିଳ୍ପାଞ୍ଚଳ ହେବ। କିନ୍ତୁ ବହୁ ଶିଳ୍ପାଞ୍ଚଳ ବର୍ତ୍ତମାନ ସେ ଅଞ୍ଚଳ ଭିତରେ ହେଇଛି, ବହୁ ଶିଳ୍ପ ହେଇଛେ ସେ ଅଞ୍ଚଳ ଭିତରେ। ଖାଲି ଏଇ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଯେଉଁ କରୁଛନ୍ତି, ଯେଉଁ ସାମନ୍ତ ବାବୁ, କେବଳ ତାଙ୍କରି ବିରୁଦ୍ଧରେ କଥାଟା ଉଠୁଛି। ଆରେ, ଜଙ୍ଗଲ ଜମି କ'ଣ ସେମାନେ ନେଇନାହାନ୍ତି? ସମସ୍ତେ ତ ନେଇଛନ୍ତି। ସରକାର ତ ତାଙ୍କୁ ଦେଇଛି କରିବା ପାଇଁକି, ସିଏ ତ ପବ୍ଲିକ ଲୋକଙ୍କ ପାଇଁକି ଏଟାକୁ କରୁଛନ୍ତି, ଯାହାଫଳରେ ଏଇଟା ବର୍ତ୍ତମାନ ହାଇଲାଇଟ୍ କରାଉଛନ୍ତି। ତେଣୁ ସେଇଟାକୁ ଦୟାକରି ସେଇଟା ନିବୃତ୍ତ ରୁହନ୍ତୁ, ଉଚିତ ମାର୍ଗରେ ଯାଆନ୍ତୁ, କିଛି କହିବାର ନାହିଁ ଆମର। କିନ୍ତୁ ଏ ପଟିଆ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ଭାଇଆ ଯେଉଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ ଶାନ୍ତି ଫେରିଆସୁ, ସ୍ଥିତାବସ୍ଥା ସେମିତି ରହୁ, ପିଲାମାନେ ଶାନ୍ତିରେ ଆସି ଫେରି ଆସି ପାଠ ପଢ଼ନ୍ତୁ, ଆମର ଗାଁରେ ଶାନ୍ତି ପ୍ରତିଷ୍ଠା ହେଉ। ଯେଉଁମାନେ ଏସବୁ କାର୍ଯ୍ୟରେ ସବୁ ନିର୍ମାଣ ହୋଇପଡ଼ିଛନ୍ତି, ତେଣୁ ସେଥିପାଇଁ ସେମାନଙ୍କୁ ଟିକେ ସାନ୍ତ୍ୱନା ଦିଅନ୍ତୁ। ଆପଣମାନଙ୍କୁ ଆମେ ଏତିକି ଅନୁରୋଧ କରୁଛୁ। ମୁଁ ବୟୋଜ୍ୟେଷ୍ଠ ହିସାବରେ ବି କହୁଛି ଆପଣମାନଙ୍କୁ, ଆପଣମାନେ ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ, ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରନ୍ତୁ।
ବର୍ତ୍ତମାନ କହିଲେ ଆମର ବଡ଼ ଭାଇ, ଯିଏକି ପଟିଆ ଗ୍ରାମ ମଙ୍ଗଳ ସମିତିର ଆଡ଼ଭାଇଜର ଅଛନ୍ତି, ସଭାପତି ଚିତ୍ତରଞ୍ଜନ ପାତ୍ର ଏବଂ ମୋର ସାନ ଭାଇମାନେ ବସିଛନ୍ତି ଏବଂ ପଟିଆ ଗାଁର ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ବସିଛନ୍ତି। ମୋର ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର। ସେମାନେ ଆସିଛନ୍ତି, ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ଶ୍ରଦ୍ଧେୟ ପିଲାମାନେ ଯେଉଁମାନେ ଜୀବିକା ଅର୍ଜନ କରୁଛନ୍ତି କିଟ୍ ଦ୍ୱାରା, ସେମାନଙ୍କୁ ଆମେ ବହୁତ ଆଶୀର୍ବାଦ ଦେଉଛୁ। ସେମାନଙ୍କ କହିବା ମୁତାବକ ଆମେ ପଟିଆ ଗ୍ରାମ ମଙ୍ଗଳ ସମିତିରେ ମିଟିଂ କଲୁ। ମିଟିଂ କରିକି ତାପରେ ଆମେ ସାମ୍ବାଦିକ ସମ୍ମିଳନୀ ପାଇଁକି ସ୍ଥିର କଲୁ ଯେ ଆମ ଅଞ୍ଚଳରେ ଯେତେବେଳେ 1992 ମସିହାରେ ଗୋଟେ ଛୋଟିଆ ଅନୁଷ୍ଠାନ ITI college ତିଆରି ହେଲା, ଆମର ଅଚ୍ୟୁତ ବାବୁ ତିଆରି କଲେ, ସେତେବେଳର ପରିସ୍ଥିତି ବର୍ତ୍ତମାନ ମହାଦ୍ୱୀପ ହେଇଛି 2025ରେ। ସେ ଯେଉଁ ଅନୁଷ୍ଠାନଟି ରହିଛି, କେତେ ଯେ ପିଲା ପାଠ ପଢ଼ୁଛନ୍ତି, ଖାଲି ଯେ ପଟିଆ ଅଞ୍ଚଳ ନୁହଁ, ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ପୃଥିବୀରେ 87 88ଟି ଦେଶର ପିଲାମାନେ ଆସିକି ପାଠ ପଢ଼ୁଛନ୍ତି। ଖାଲି ନେପାଳ ଦେଶର ପିଲା ନୁହଁ। ତାକୁ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଏକ ଚ୍ୟାନେଲ୍ କରୁଛି, ଆମେ ସମସ୍ତେ ଜାଣିଛେ ଓତପ୍ରୋତ ଭାବରେ। କିନ୍ତୁ ଗୋଟେ କଥା କହିବାର ଅଛି, ଗୋଟେ ଜିନିଷ ତିଆରି କରିବାକୁ ଗଲେ ଗୋଟେ ଶିକ୍ଷାନୁଷ୍ଠାନ, ଗୋଟେ ମନ୍ଦିର ଆଜ୍ଞା, ଯେଉଁମାନେ କହୁଛନ୍ତି, ଯେଉଁ ଚ୍ୟାନେଲ୍ ବି କହୁଛି, ସେ ବାରଙ୍ଗ କଲେଜରେ ମୁଁ ବି ପାଠ ପଢ଼ୁଥିଲି। ସେ ବାରଙ୍ଗ କଲେଜ ବର୍ତ୍ତମାନ ଯେଉଁ ସ୍ଥିତିରେ ଥିଲା 1985 ମସିହାରେ, ବର୍ତ୍ତମାନ ସେ ସେଇ ଅବସ୍ଥାରେ ରହିକି ରହିଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯେଉଁ ଅନୁଷ୍ଠାନଟି କିଟ୍ ତିଆରି ହେଇଛି 1992ରୁ ଆରମ୍ଭ କରି 2025 ଭିତରେ ଗୋଟେ ଛୋଟ ଗଛରୁ ଆସି ବଡ଼ ଗଛ ହେଇଛି। ସେଠି ଯେତେବେଳେ 10ଟି ପିଲା ଚାକିରି କରିଥିଲେ, ଆମେ ଡକ୍ଟର ଅଚ୍ୟୁତ ସାମନ୍ତ, ଖାଲି ଅଚ୍ୟୁତ ସାମନ୍ତ ସେକ୍ରେଟାରୀ ଥିଲେ, ଆମେ ପଟିଆ ଗାଁକୁ ତାଙ୍କୁ ଆଣିଥିଲୁ ମିଟିଂ କରିକି ଯେ ଆଜ୍ଞା, ଏ ଯେଉଁ ଟେକ୍ନିକାଲ ପାଠ ପଢ଼ା ହେଉଛି, ଆମ ଗାଁ ପିଲା କାହିଁ ପାଠ ନ ପଢ଼ିବେ? ମନା କରୁନି ତ, ତାହେଲେ ଆମ ଗାଁ ପିଲାମାନେ ପାଠ ପଢ଼ିବା ପାଇଁ ନା, ଆପଣଙ୍କ ଗାଁ ପିଲା ପାଠ ପଢ଼ିବା ପାଇଁ ଫାଷ୍ଟ ସାଇନ୍ସ ପଢ଼ାନ୍ତୁ ଏବଂ ITI ପାଠ ଆମର ହେଉଛି ITI diploma, ସେଥିରୁ ସେ ପଢ଼ିବେ। ଏବଂ ସେ କଥା ରଖିଲେ। ଆମର 2 ବର୍ଷ ପିଲା ପରେ ପିଲା ସାଇନ୍ସ, 3 ବର୍ଷ ପରେ ପିଲା ପାଠ ପଢ଼ିଲେ ଏବଂ ସେଠି ଆଡ଼ମିସନ୍ କରାଗଲା। ସେଥିରେ ମଧ୍ୟ ନରସିଂହ ରାଉତ, ବନମାଳୀ ଜେନା, ହୃଦାନନ୍ଦ ପାତ୍ର, ସୀତାନାଥ ଜେନା, ଏମାନେ ସମସ୍ତେ ସେତେବେଳେ ଉପସ୍ଥିତ ଥିଲେ। ବର୍ତ୍ତମାନ 3 ଜଣ ଚାଲିଗଲେଣି, ନରସିଂହ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେବେଠାରୁ ସିଏ ପଟିଆ ଅଞ୍ଚଳ ସହିତ ହୃତପ୍ରୋତ ଭାବରେ ଜଡ଼ିତ। ଖାଲି ଯେ ପଟିଆ ଅଞ୍ଚଳ ତା ନୁହଁ, ପଟିଆର 19 ଖଣ୍ଡ ମୌଜା, 5 ପଞ୍ଚାୟତ କହିଲେ 19 ଖଣ୍ଡ ମୌଜା ଯେଉଁଟା ବୁଝାଏ, ପଟିଆର ଦାରୁଠେଙ୍ଗ, ଅନ୍ଧାରୁଆ, ରଘୁନାଥପୁର ପ୍ରତ୍ୟେକ ଗାଁର ପିଲାମାନେ ଚାକିରି କରିଛନ୍ତି। ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ବିଚାର କରନ୍ତୁ। ମୁଁ ମଧ୍ୟ ଏଇ କଥା କହୁଛି, ଆମେ ଦଳଗତ ନିର୍ବିଶେଷରେ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଉଛି ଯେ ଆପଣ ଉଚିତ ବିଚାର କରନ୍ତୁ। ଏଇ ଯେଉଁ ପିଲାମାନଙ୍କର ପେଟ ଯେତେବେଳେ ପୋଡ଼ିଯିବ, ଉପାସ ରହିବେ, ଆପଣ ଯେଉଁ ବଜରଙ୍ଗ ଦଳ ପଠେଇକିରି 20ଟା ମଦୁଆଙ୍କୁ ପଠେଇକିରି କିଟ୍ ଫେଷ୍ଟରେ ଡିଷ୍ଟର୍ବାନ୍ସ କରେଇଲେ, ଆପଣ ଯଦି ଏଇ ପିଲାମାନଙ୍କୁ ଆମେ ଯଦି ଉତ୍ସାହିତ କରିବୁ, ଆମେ ତ ସେ ଜିନିଷ କରିବୁ ନାହିଁ। ଆମର ବୟସ 65 ବର୍ଷ ହେଲା, ଆମେ କେବେ ଚିନ୍ତା କରିବୁନି। କିନ୍ତୁ ଆମ ପିଲାମାନେ ଯଦି ଉତ୍ତ୍ୟକ୍ତ ହୁଅନ୍ତି, ତାହେଲେ କେଉଁ ପରିସ୍ଥିତି ସୃଷ୍ଟି ହେବ ଆପଣମାନେ ଚିନ୍ତା କରନ୍ତୁ। ଅତୀତରେ ପଟିଆକୁ କେଉଁ ଅବସ୍ଥାରେ ଥିଲା ଆଜ୍ଞା? ଯେତେବେଳେ ଡକ୍ଟର ସାମନ୍ତକୁ ଆମେ ଆଣିଥିଲୁ, ସେତେବେଳେ ଡିପ୍ଲୋମା ପିଲା ମିଳୁନଥିଲେ ଆଜ୍ଞା। ପଟିଆରେ ଡକ୍ଟର ଯେଉଁଟା ପଢ଼ୁଛନ୍ତି, କଟକ କଲେଜରେ ପଢ଼ୁଛନ୍ତି, ମେଡ଼ିକାଲରେ ପଢ଼ୁଛନ୍ତି, ଯିଏ ବୁର୍ଲାରେ ପଢ଼ୁଛନ୍ତି ଆଜ୍ଞା, 50-100 ଇଞ୍ଜିନିୟର ଅଛନ୍ତି, କିଏ IPS ଅଛନ୍ତି, କିଏ IAS ଅଛନ୍ତି, କେତେ ଯେ ପଟିଆରେ ହେଲାଣି। ସେ ପଇସା ଆମେ କେଉଁଠୁ ଆଣିଲୁ? 99 ମସିହାରେ ବାତ୍ୟା ହେଲା, 92 ମସିହାରେ ମୁଁ ହେଉଛି ସେତେବେଳେ ଆଟାଚମେଣ୍ଟ ଥାଏ, ଗାଁ ସେକ୍ରେଟାରୀ ଥାଏ। 82 92 ମସିହାରେ, 99 ମସିହାରେ ବାତ୍ୟା ହେଲା ଆଜ୍ଞା, କିଛି ରହିଲାନି, ପଟିଆ ରହିଲାନି ନା କିଟ୍ ରହିଲାନି ନା କିଛି ରହିଲାନି। କିଛି ଯେତେବେଳେ ନ ରହିଲା, ସିଏ ଏବଂ ସହାୟତାର ହାତ ବଢ଼େଇଲେ। ଆମର ସବୁ ଗୋଟେ ଗୋଟେ ପିଲାଙ୍କୁ ନେଇ ଚାକିରି କଲେ ଆଜ୍ଞା, ଆମେ ଖାଇବାକୁ ପାଇଲୁ। ଯାହାଙ୍କର ଜମିବାଡ଼ି ଥିଲା ସେ ସମସ୍ତଙ୍କର ତ ନାହିଁ ନା, ଭାଙ୍ଗି ଭୁଙ୍ଗି ଯାଇଛି। ଆମେ ଖାଇବାକୁ ପାଇଲୁ, ପିଲାମାନେ 2000 4000 ଚାକିରି କଲେ ଆଜ୍ଞା, ସେତେବେଳେ ସମୟ କଥା କହୁଛି। ବର୍ତ୍ତମାନ ସେ ପିଲାଙ୍କ ଆମେ ଯେଉଁ ଜମି ଜମା କଥା 2099 ଇଏ 1999 ବାତ୍ୟା ପରେ ଆମ ଘର ଦ୍ୱାର ଯେତେବେଳେ ଭାଙ୍ଗିଗଲା, ଆମେ ସେ ତାଙ୍କ ଯେଉଁ ଜମି କଥା କହୁଛନ୍ତି, ଆମର ସ୍ଥିତିବାନ ଜାଗା ଦେଇଛୁ, ଆମର କବଳିତ ଜାଗା ଦେଇଛୁ, ଆମେ ସରକାରଙ୍କ ଜାଗା ଦେଇନୁ। ଗୋଟେ ପ୍ରମାଣ ଦିଅନ୍ତୁ ଯେ ପଟିଆ ଲୋକ, ପଟିଆ ଅଞ୍ଚଳବାସୀକୁ ଜାଗା ଦେଇଛୁ। ଆମେ ସେଇ ଜାଗା ଦେଇଛୁ, ଯେଉଁ ଜାଗା ଦେଇଛୁ ବିକିଲା ପରେ ଆମେ ଘର ଦ୍ୱାର ତିଆରି କଲୁ, ଆମ ପିଲାମାନଙ୍କୁ ପାଠ ପଢ଼େଇଲୁ, ଆମ ପିଲାମାନେ ଶିକ୍ଷିତ ହେଲେ, ଆମ ପିଲାମାନେ ଇଞ୍ଜିନିୟର, ଡକ୍ଟର, ଯେକୌଣସି ଜାଗାରେ ପାଠ ପଢ଼ିଲେ। ଯେତିକି ପିଲା ବସୁଛନ୍ତି ଅଲ୍ ଆର୍ ଗ୍ରାଜୁଏଟ୍, କେହି ଗ୍ରାଜୁଏଟ୍ଠୁ କମ୍ ନାହାନ୍ତି। ଏଇ ପିଲାମାନେ ଅଛନ୍ତି, ବିଟେକ୍ ଅଛନ୍ତି, MBA ଅଛନ୍ତି, ସମସ୍ତେ ଅଛନ୍ତି। ଏମାନଙ୍କ ଜୀବନ କ'ଣ ହେବ ଆପଣ କୁହନ୍ତୁ? ଯଦି ଆପଣ ସୁସ୍ଥ ପରିବେଶ ଚାହୁଁଛନ୍ତି, ତାହେଲେ ଶାନ୍ତିର ବାତାବରଣ ଆଣନ୍ତୁ। ଆପଣ ଯେଉଁ କମିଟି କରିଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜ୍ଞା, ଠିକ୍ ଉଚିତ ବିଚାର କରନ୍ତୁ। ଗୋଟେ ଶିକ୍ଷାନୁଷ୍ଠାନ ଭାଙ୍ଗିଗଲେ ଆଜ୍ଞା କେବେ ହେଇପାରିବନି ଆଜ୍ଞା। ଗର୍ବ କେବେ ହେଲେ ସହିବନି। ଯିଏ ଗର୍ବ କରିଛି ତା ଗର୍ବ ନଷ୍ଟ ହେଇଛି। ତେଣୁକରି ଭଗବାନ ଗୋଟେ ଜଗନ୍ନାଥ ଉପରେ ଅଛନ୍ତି। ସମସ୍ତେ ଆମେ ଯେତେବେଳେ ସନାତନ ଧର୍ମୀ, ଜଗନ୍ନାଥଙ୍କୁ ଆମେ ମାନୁଛେ, ସେଇ ଜଗନ୍ନାଥଙ୍କ ନାଁ ଦେଇ କହୁଛି, ମୁଁ କହୁଛି, ମୁଁ ଯେହେତୁ ଶ୍ରୀକୃଷ୍ଣଙ୍କ ଭକ୍ତ ହିସାବରେ ମୁଁ କହୁଛି ଯେ ଯିଏ ହିଁ ଅନ୍ୟାୟ କରିବ ସେ ତା ଫଳ ପାଇବ। କିନ୍ତୁ ଏତିକି ଗୋଟେ ଜିନିଷ ଆଜ୍ଞା, ଅନୁଷ୍ଠାନଟିକି ନଷ୍ଟ କରନ୍ତୁନି। ନେପାଳ ପିଲାଙ୍କୁ ଦୁଃଖିତ, ସେ ଝିଅଟି ମରିଗଲା, ଆମେ ଦୁଃଖିତ। ସେ ପୁଅଟି କ'ଣ କଲା ସେଥିପାଇଁ ସେ ସଜା ପାଇଲା। ଦେଖନ୍ତୁ କେଉଁ ଲାଇନ୍ କୁଆଡ଼େ ଗଲା। ଆମେ ଯେଉଁ ଆମ ପିଲାଙ୍କ ପାଇଁ ବାଡ଼ି ଯାଉଛୁ, ତାଙ୍କ ବାପା ମାଆ ମାନେ କ'ଣ ଚିନ୍ତା କରୁଥିବେ? ନଷ୍ଟ ହେଇଗଲା ଗୋଟେ ପୁଅର ଜୀବନ, ଗୋଟେ ଝିଅ ଚାଲିଗଲା, ଆମେ ଦୁଃଖିତ କରୁଛୁ। ହଁ, କୌଣସି ଷ୍ଟାଫ୍ ଜଣେ ମିସବିହେଭ୍ କରିଛି ପିଲାଙ୍କୁ, ସେଥିପାଇଁ ସେ ପନିସମେଣ୍ଟ ପାଇଛି। ତମେ ଆସିଲ, ବଜରଙ୍ଗ ପିଲା ନେଇକି ଆସିଲ, ମୁଁ ଯଦି 500 ପଟିଆ ଟଙ୍କା ନେଇ ଛିଡ଼ା କରିଥାନ୍ତି କ'ଣ ହେଇଥାନ୍ତା ଅବସ୍ଥା? କିନ୍ତୁ ଆମେ କରିବୁନି। ଆମେ ତାଙ୍କ ଭଳିଆ ଅଭଦ୍ର ନୁହଁ। ଆମେ ଅଭଦ୍ର, ମୋ ବଡ଼ ଭାଇ ବସିଛନ୍ତି ଆଜ୍ଞା, ଆମେ ଯେତେବେଳେ ଗଣ୍ଡଗୋଳ କରାଯିବ ମୋ ଗୋଡ଼ ତଳେ ପଡ଼ିଯାଆନ୍ତି ନା, ବିଷ୍ଣୁ ଏଇପଟ ହେଇପାରିବନି। ଏଇ ଯେଉଁ ଜିନିଷ ସବୁ ହୋଇକି ଯାଇଛି, ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆଉ ବିରୋଧୀ ଦଳ ନେତାଙ୍କୁ ବି ଜଣାଉଛୁ, ଆପଣ ପଟିଆ ଗ୍ରାମବାସୀ, ପଟିଆ ଅଞ୍ଚଳର ଲୋକମାନେ ଯେ ଏହାର ଶାନ୍ତି ଫେରିଆସୁ ଏବଂ ଅନୁଷ୍ଠାନଟି ଚାଲୁ, ଆପଣଙ୍କର ହସ୍ତକ୍ଷେପ ରହୁ, କିଛି ଆମେ ମନା କରୁନୁ। ଭୁଲ କରିଛି ଯିଏ ଦଣ୍ଡ ପାଇବ, ସେଥିରେ କିଛି ଭାବିବାର ନାହିଁ। ଯଦି ଭୁଲ ନ କରିଛି ଆଜ୍ଞା, ଏଇଟା ଭାରି ଅନ୍ୟାୟ। ଯଦି ଆମର ଓକିଲାତି ଫର୍ମରେ ଅଛି, ଦୋଷୀ ଦଣ୍ଡ ପାଉ କି ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ଏଇଟା ଆମର ଅଛି। କିନ୍ତୁ ତାକୁ ଯଦି ଆମେ କରିବା, ନିର୍ଦ୍ଦୋଷୀ ଲୋକଟାକୁ ତ ଆପଣ ନେଲେ ଗୋଟେ ଅନୁଷ୍ଠାନ, ଅଚ୍ୟୁତ ସାମନ୍ତ ସାର୍ ଆଜ୍ଞା ଗୋଟେ ଗରିବ ପରିବାରରୁ ଆସିଛି ଆଉ ଆଜ୍ଞା, ତାର ଆପଣ ବାଇମାରେ ସେ ପାଠ ପଢ଼ୁଥିଲା, ଆମେ ବି ବାରଙ୍ଗ କଲେଜରେ ପାଠ ପଢ଼ୁଥିଲୁ, ବାରଙ୍ଗ କଲେଜରେ ପିଜି କରୁଥିଲା। ସେ ଗୋଟେ ହିରୋ ହୋଣ୍ଡା ନେଇକି ଆସନ୍ତି, TVS 50 ନେଇକି ଆସନ୍ତି, ତେଲ ପକାଇବାକୁ ତାଙ୍କ ପାଖରେ ପଇସା ନଥାଏ। ଆଜି ସେ ଲୋକ ପରିଶ୍ରମ କରିକିରି ଆଜି ଏଇ ଜାଗାରେ ଯେଉଁ ପହଞ୍ଚେଇଛି, ଇଏ ଆପଣଙ୍କର ଓଡ଼ିଶାର ଗୌରବ ନୁହଁ, ଇଏ ପଟିଆର ଗୌରବ ନୁହଁ, ଇଏ ଭାରତର ଗୌରବ ନୁହଁ, ଇଏ ମାନେ ଆନ୍ତର୍ଜାତିକ ସ୍ତରରେ ଅଛି। ଯଦି 77ଟା ଦେଶର ଲୋକ ପିଲା ଆସିକି ପାଠ ପଢ଼ି ପାରୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ପଢ଼ୁଛନ୍ତି, ତାହେଲେ ଏଇଟା କ'ଣ ଆମମାନଙ୍କର ଓଡ଼ିଆ ଜାତି ପାଇଁ ଗର୍ବ ନୁହଁ? ସେଥିପାଇଁ ମୁଁ କହୁଛି, ପ୍ରଭୁ ଜଗନ୍ନାଥଙ୍କୁ ଡାକି କହୁଛି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି ଏବଂ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରୁଛି, ବିରୋଧୀ ଦଳ ନେତାମାନଙ୍କୁ ଅନୁରୋଧ କରୁଛି, ଏକୁ ଶାନ୍ତି ଆଣନ୍ତୁ ଏବଂ ପିଲାମାନଙ୍କର ଜୀବିକା ଜୀବନ ପ୍ରତି। ଆମକୁ 65 ବର୍ଷ ହେଲା, ଆମେ କେତେ ଦିନ ବଞ୍ଚିବୁ? ଆମ ପିଲାମାନେ ଆମକୁ କ'ଣ ଖାଇବାକୁ ଦେବେ?
ସେଥିପାଇଁ ଅନୁରୋଧ କରୁଛି, ଏ ପିଲାମାନଙ୍କର ପେଟ ପାଟଣା ମାରନ୍ତୁନି ଆଉ ଗରମ ପିଲାମାନଙ୍କୁ କରାନ୍ତୁନି। ଆଜ୍ଞା ନମସ୍କାର।
ଆଗାମୀ ପଦକ୍ଷେପ ହେଲା ପଟିଆ ଗ୍ରାମାଞ୍ଚଳର ତଥା ଓଡ଼ିଶାର କିମ୍ବଦନ୍ତୀ ପୁରୁଷ ହେଉଛନ୍ତି ବର୍ତ୍ତମାନ ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତ ନାହିଁ ମାନେ ପଟିଆ ଅଞ୍ଚଳର କିଛି ମାନେ ନାହିଁ। ପଟିଆ ଅଞ୍ଚଳ ଦିନେ ବିଜୁ ପଟ୍ଟନାୟକକୁ ନେଇ ଗର୍ବ କରୁଥିଲା, କିନ୍ତୁ ଦ୍ୱିତୀୟରେ ବର୍ତ୍ତମାନ ଅଚ୍ୟୁତ ସାମନ୍ତ। ଆ ମଝିରେ କୌଣସି ମହାପୁରୁଷ କେହି ନେତା ଆସିନାହାନ୍ତି। ନିର୍ଦ୍ଦିଷ୍ଟ ଚ୍ୟାନେଲ ଯେଉଁ ଅଚ୍ୟୁତ ସାମନ୍ତ ନାଁରେ ଯେଉଁ ଅପପ୍ରଚାର ଚଲେଇଛନ୍ତି, ସେଇଟାକୁ ସିଏ ବନ୍ଦ କରନ୍ତୁ। ସିଏ ଦିନେ ପଟିଆ ଅଞ୍ଚଳରେ ଯେଉଁ ଗରିବ ଭାଇମାନେ ଆଜି ଭଉଣୀମାନେ ଚାକିରି କରିଛନ୍ତି, ସେମାନଙ୍କର ପେଟ ପାଟଣା ପାଇଁ ସେ ଦିନେ ଏ ଓଡ଼ିଶାର ବଡ଼ ଲୋକ ହେଇ ଦିନେ ଚିନ୍ତା କରିଛନ୍ତି କି ଏ ଏରିଆରେ କୌଣସି ଗରିବ ଲୋକ ଭୋକ ଉପାସ ରହୁଛନ୍ତି, ସେ ଦିନେ ଚିନ୍ତା କରିଛନ୍ତି? କିନ୍ତୁ ସେ ସହିପାରିଲେନି। ବର୍ତ୍ତମାନ ସେଇ ନିର୍ଦ୍ଦିଷ୍ଟ ଚ୍ୟାନେଲ କେବଳ ଅପପ୍ରଚାର କରୁଛନ୍ତି ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ। ଅଚ୍ୟୁତ ସାମନ୍ତ ଏ ଅଞ୍ଚଳର ହେଉଛନ୍ତି ସୂର୍ଯ୍ୟ। ସେ ଯଦି ନ ରହିବେ ତାହେଲେ ଏ ଅଞ୍ଚଳ ଅନ୍ଧକାର ହେଇଯିବ। ଏ ଅଞ୍ଚଳ ଦିନେ ଅନ୍ଧକାରରେ ଥିଲା, ସେ ଆଲୋକ ଦେଖେଇଛନ୍ତି। ମୁଁ ଏତିକି କହିବି, ବର୍ତ୍ତମାନ ସେ ଯାହା ହେଇଛି ତ ଅଚ୍ୟୁତ ସାମନ୍ତ ସେଥିପାଇଁକା ତ କ୍ଷମା ପ୍ରାର୍ଥନା ମାଗି ସାରିଲେଣି। ବର୍ତ୍ତମାନ ସେ କିଟ୍ ସଂସ୍ଥାକୁ ସେମାନେ ସ୍ୱାଧୀନ ଭାବରେ ପରିଚାଳନା କରିବାକୁ ସୁଯୋଗ ଦିଅନ୍ତୁ। ତା ମଧ୍ୟରେ ସେ ବିରୋଧ କରନ୍ତୁ ନାହିଁ। ବିରୋଧ କଲେ ଆମର ଯେଉଁ ଜନସାଧାରଣ, ଆମର ଯେଉଁ ଯୁବବନ୍ଧୁ ଭାଇମାନେ ଅଛନ୍ତି, ଯେତେବେଳେ ଭୋକ ଉପାସରେ ରହିବେ ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ। ତେଣୁ ଏହାକୁ ବିରାଟ ଆନ୍ଦୋଳନ ହେବା ପୂର୍ବରୁ ଏହାକୁ ସ୍ଥଗିତ କରନ୍ତୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ପଟିଆ ଅଞ୍ଚଳବାସୀ ସେ ଏହା ଦେହରେ ହସ୍ତକ୍ଷେପ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ। ଏତିକି କହି କରୁଛୁ।
ତ ଦେଖନ୍ତୁ, ଭାରତ ବାହାରେ ବା ଭାରତରେ ଓଡ଼ିଶାରେ ହେଉ ଅନେକ ଘଟଣା ଦୁର୍ଘଟଣା ଘଟୁଛି ଏବଂ ସେ ଅନେକ ଦୁର୍ଘଟଣା ଭିତରେ ଆଜି କିଟ୍ରେ କ'ଣ ହେଇଛି ମୋତେ କୁହନ୍ତୁ। ଏ ଭାରତବର୍ଷରେ ବା ଓଡ଼ିଶାରେ ବିଗତ କିଛି ଦିନ ତଳେ ଯେଉଁ ଦୁର୍ଘଟଣାମାନ ଘଟିଥିଲା, ଆପଣମାନେ ସବୁ ତା'ର ମାନେ ଜାଣିଛନ୍ତି, ତା'ର ଛବି ସବୁ ଆପଣଙ୍କ ପାଖରେ ଅଛି। ତ ବର୍ତ୍ତମାନ କିଟ୍ କ'ଣଟା କରିଦେଲା? ଉଶୃଙ୍ଖଳିତ ଅବସ୍ଥାରେ ଆପଣମାନେ ଜାଣନ୍ତି, ଯିବାବେଳେ କିଛି ଆକ୍ସିଡେଣ୍ଟାଲି କିଛି କଥା ହୁଏ। ଯଦି କିଟ୍ରେ ଛାତ୍ରଛାତ୍ରୀ ବା ଛାତ୍ରୀ ଏଇ କିଛି ଗୋଟେ ଦୁର୍ଘଟଣା ହେଲା, ତା ପାଇଁ ଓଡ଼ିଶା ସରକାରଙ୍କୁ ବା ଧନ୍ୟବାଦ ଦେବୁ। ସେ ଗୋଟେ କମିଟି ଫର୍ମେସନ୍ କଲେ, ନିରପେକ୍ଷ କମିଟି ଫର୍ମେସନ୍ କଲେ ଏବଂ ସେ କମିଟିରେ ମଧ୍ୟ ଆପଣଙ୍କୁ କମିଟି ତା'ର ବର୍ତ୍ତମାନ ଦାୟିତ୍ୱ ନେଇଛି। ୟା ପରେ ବି କିଟ୍ର ଦୋଷ କ'ଣ? ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଦୋଷ କ'ଣ? ଯଦି ଯେଉଁମାନେ ପ୍ରଶ୍ନ ଆପଣମାନେ ଉଠାଉଛନ୍ତି, ଚ୍ୟାନେଲ OTV ହେଉ ଯିଏ ବି ହେଉ, ଯେଉଁମାନେ ଆପଣମାନେ ନିର୍ଭୀକ ଗୋଟେ ଚ୍ୟାନେଲ ଆପଣମାନେ ଏବଂ ନିରପେକ୍ଷ, ଯେହେତୁ ଆପଣମାନେ ଭାରତର ଚତୁର୍ଥ ସ୍ତମ୍ଭ ହିସାବରେ ଯେଉଁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହିସାବରେ କାମ କରୁଛନ୍ତି, ନିରପେକ୍ଷ ହେବା ଦରକାର ଏବଂ ଏଭଳି କଥା କରିବା ଦରକାର, ସତ ଉପରେ ଆଧାରିତ ହେବା ଦରକାର ସମ୍ବାଦ। ତ ଯଦି ଏ କଥା ହେଇଛି, ମୋତେ ପ୍ରଶ୍ନ, ସାପ ଯେଉଁ ଜମି ଜମା ଉପରେ ପଡ଼ୁଛି, ସରକାରୀ ଜମି ହଡ଼ପ କରିଦେଲେ ବୋଲି, କ'ଣ ହଡ଼ପ କଲେ? ସାପ ବଢ଼ିଲେ ପେଡ଼ି ବଢ଼ିବ। ଆଉ ସାପଟି ଯେତେବେଳେ ବିରାଟ ଅର୍ଗାନାଇଜେସନ୍ ଅଚ୍ୟୁତ ସାମନ୍ତ ସୁନା ଚାମଚ, ଯେମିତି ଆପଣଙ୍କର ସୁନା ଚାମଚ ଖାଇଥିବା ପିଲା ନୁହେଁ, ସେ ଗରିବ ପରିବାରରୁ ଆସିଛି ଏବଂ ବଡ଼ ବଡ଼ ତ୍ୟାଗ ତାର ଅଛି। ତ ଅଚ୍ୟୁତ ସାମନ୍ତ ତ୍ୟାଗ ଦେବା ପରେ ଅନୁଷ୍ଠାନ ବଢ଼ିଗଲା, ନିଜେ ଛୋଟ ହେଇକି ଅନୁଷ୍ଠାନକୁ ସିଏ ବଢ଼େଇ ଦେଲେ। ମୋତେ କୁହନ୍ତୁ, ଆଜି ଏତେ ବଢ଼େଇବା ପରେ ସାପଟା ବଢ଼ିଗଲେ ପେଡ଼ି ନିଶ୍ଚିତ ବଢ଼ିବ, ତା ପାଇଁ ଜାଗା ଦରକାର। ଆଉ ସେ ଏଠୁ ଯାଇକି କେଉଁଠିକି ଯିବେ? ତ ଏଇଠି ବଢ଼ିବେ। ଆହୁରି ଗୋଟା କଥା, ମୋର ଚ୍ୟାନେଲ ବନ୍ଧୁ ଅଛନ୍ତି ଏଇଠି OTV, ସେ ତ ପୁଣି ଗୋଟେ ସେଠି ତାଙ୍କର OTV office କରିଛନ୍ତି। ଆଉ ପଣ୍ଡାବାବୁ, ଆହୁରି ଗୋଟେ କଥା, ରାଜନୀତି ତ ସମସ୍ତେ କରୁଛନ୍ତି, ତ ନେକ୍ସଟ ରାଜନୀତିରୁ ଟିକେ ଦୂରେଇବା ଦରକାର। ଏଇଥିପାଇଁ କି ଯେ ଆପଣଙ୍କର ସରକାର ଅଛି, ଆଉ ଏ ସରକାର ଭିତରେ ଆପଣ ବି ଟିକେ ଜାଣିବା ଦରକାର। ଆପଣ ଜାଣୁଛନ୍ତି ସବୁ ବିହାରୀ କଲେଜ ବାରଙ୍ଗ ଅଛି, ସେ ବାରଙ୍ଗ କଲେଜଟା ନାହିଁ, ବାରଙ୍ଗ କଲେଜ କାହାର? ଆଜି କାହିଁ ସେ ପଛୁଆ ରହିଛି? ତ ଆଜି କାହିଁକି ପଛୁଆ ରହିଛି?
ଆପଣ ଏ କଥା ବୁଝିବା ଦରକାର। ଆଉ ଡକ୍ଟର ସାମନ୍ତ ତାଙ୍କ ଅନୁଷ୍ଠାନରୁ ସେ ବଢ଼େଇ ଚାଲିଲେ, ଖାଲି ତାଙ୍କ ପାଇଁ ସେଇଟା କରିନାହାନ୍ତି। ଏ ଅଞ୍ଚଳ ପଟିଆ ଅଞ୍ଚଳ ଐତିହାସିକ ଭୂମି। ଏ ଐତିହାସିକ ଭୂମିରେ ଆପଣମାନେ ଜାଣନ୍ତି ଯେ ଯେତେବେଳେ ଖାଦ୍ୟାଭାବ ଥିଲା, ସେ ସମୟରେ ସଂଗ୍ରାମ କରିକି ଅଞ୍ଚଳବାସୀ ଆସିଛନ୍ତି। କେବଳ ପଟିଆ ନୁହେଁ, ପଟିଆ କିଲା କହିଲେ ଆପଣଙ୍କର ଛଅଟା ପ୍ରଗଣାକୁ ବୁଝାଉଥିଲା। ସାଇଲ, ସାଇବେରୀ, କୋଦିନା, ବାଖରାବାଗ, ସୌରୀ, ବହୁରୂପା, ଏ ଛଅଟା ପ୍ରଗଣାକୁ ବୁଝାଉଥିଲା। ଆଜି ଯେତେବେଳେ କିଟ୍ ବଢ଼ିଲା, କିଟ୍ ବଢ଼ିବା ପରେ ଆମ ପିଲାମାନେ ପାଠ ପଢ଼ିଲେ, ଆପଣଙ୍କର ଟେକ୍ନିକାଲ ଏଜୁକେସନ୍ ଗୁଡ଼ା ସବୁ ଆମ ପିଲା ପାଇଲେ, ଏ କିଟ୍ରୁ ପାଇଲେ। ଏବଂ କିଟ୍ ଯୋଗୁଁ ଏ ଅଞ୍ଚଳ ଗୋଟେ ଏଜୁକେସନାଲ୍ ହବ୍ ହେଲା। କିଟ୍ ଯୋଗୁଁ ଏହା ମେଡ଼ିକାଲ ହବ୍ ହେଇଗଲା। ବର୍ତ୍ତମାନ କିଟ୍ ଯୋଗୁଁ ଆଜି ଆପଣମାନଙ୍କର ଏ ଅଞ୍ଚଳରେ କେତେ ଯୁବକ ଦେଖନ୍ତୁ, ସବୁ ଯୁବକ ଯୁବତୀମାନେ କମ୍ ସେ କମ୍ ଦାନା ରୁଟି ଦିପଟ ପାଇଲେ। ସହର ବଢ଼ିଲା, ସହର ବଢ଼ିଲା। ଏବଂ ଆଜି ଆପଣ ଯେଉଁ ଡବଲ ରାସ୍ତା ଦେଖୁଛନ୍ତି ଜୟଦେବ ବିହାର ଠାରୁ ଆରମ୍ଭ କରିକି ହାଇକୋର୍ଟ ପର୍ଯ୍ୟନ୍ତ, ଇଏ ରାସ୍ତା କାହା ପାଇଁ ବଢ଼ିଲା? ସବୁ ଦେଖିଲେ ଡକ୍ଟର ସାମନ୍ତଙ୍କର ଏଠି ତ୍ୟାଗ, ଏ ଅଞ୍ଚଳ ପ୍ରତି ତ୍ୟାଗ ରହିଛି ଏବଂ ଗରିବମାନଙ୍କ ପ୍ରତି ତ୍ୟାଗ ଅଛି। ସରକାର ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତ ସରକାର ଯଦି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତ ମୋର ଏଇ କଥା ସରକାରଙ୍କୁ କହିବା କଥା, ଆଜି ବି ଯାହା ଓଡ଼ିଶାରେ ଡକ୍ଟର ଅଚ୍ୟୁତ ସାମନ୍ତ କରିଛନ୍ତି, ତାହା ଓଡ଼ିଶାରେ କରିଛନ୍ତି ଶିକ୍ଷାର ବିକାଶ ପାଇଁ ଏବଂ ଗରିବମାନଙ୍କୁ ଉପରକୁ ଉଠାଇବା ପାଇଁ ଡକ୍ଟର ସାମନ୍ତଙ୍କର ଏ ପ୍ରୟାସ ଅଛି। ତ ଯଦି ଏ କଥା ଅଛି, ତାହେଲେ ମୋତେ କୁହନ୍ତୁ, ସେ ଓଡ଼ିଆର ଭିତ୍ତିଭୂମି ଯେଉଁ ଓଡ଼ିଶାରେ ଭିତ୍ତିଭୂମିରେ ଯେଉଁ ୟୁନିଭର୍ସିଟି କଲେ, ସେଇଟା କ'ଣ ଆଉ ତାଙ୍କର ଓଡ଼ିଆ ଅସ୍ମିତା ଭିତରେ ଯାଉନି? ଏଠି ଓଡ଼ିଆ ପିଲା ଦାନା ପାଉଛନ୍ତି, ସେଇଟା କ'ଣ ଓଡ଼ିଆ ଅସ୍ମିତା ଭିତରେ ଯାଉନି? ଏଠି ଯେଉଁ ଛାତ୍ରଛାତ୍ରୀମାନେ ନିର୍ମାଣ ହେଇକି ସାରା ବିଶ୍ୱକୁ ଯାଉଛନ୍ତି, ତାହା କ'ଣ ଓଡ଼ିଆ ଅସ୍ମିତା ଭିତରେ ଯାଉନି? ତ ଯଦି ଏ କଥା ହେଲା, ମୋର ସରକାରଙ୍କୁ ନିବେଦନ, ଯେଉଁ ଉଚ୍ଚସ୍ତରୀୟ କମିଟି ସେ କରିଛନ୍ତି, ସେ ତ ନିଶ୍ଚିତ ଭାବରେ ଯାହା ହେବ ତାକୁ ଅପେକ୍ଷା କରାଯାଉ। ଆଉ ଆନ୍ଦୋଳନକାରୀମାନଙ୍କୁ ଆମେ କହିଦେଉଛୁ, ଇଏ ଠିକାଦାରୀ ଆନ୍ଦୋଳନ ଆଉ ଚାଲିବନି। ଏଥିପାଇଁକି ଆମକୁ କ'ଣ ହେବ, ଆମେ ବାସ୍ତବରେ ଆଗକୁ ଯେଉଁ ଭାଇ ପଚାରୁଥିଲେ ଆଗକୁ କ'ଣ ହେବ ବୋଲି, ଏଠି କିଟ୍ କିସି ଆଞ୍ଚଳିକ ସୁରକ୍ଷା ସମିତି ତିଆରି ହେଉଛି ଏବଂ ତା'ର ଗୁରୁ ଦାୟିତ୍ୱ ଏ ଯୁବକମାନଙ୍କ, ଏ ଅଞ୍ଚଳ ଯୁବକମାନେ ନେଉଛନ୍ତି। ତେଣୁ ଆମେ କିଟିକି ରକ୍ଷା କରିବୁ, ଆମେ ହେଉଛୁ ଏଇ କଥା ଆମେ ଆଜିର ସାମ୍ବାଦିକ ସମ୍ମିଳନୀରେ ପ୍ରତିଜ୍ଞା କରୁଛୁ ଏବଂ ଧନ୍ୟବାଦ ଦେଉଛୁ। ଆପଣମାନେ ଓଡ଼ିଶାରେ ଏଇ ଖବରଟାକୁ ଭଲ ଭାବରେ ଦିଅନ୍ତୁ ଏବଂ ପଜିଟିଭଲି ଏଇଟାକୁ ଚଲାନ୍ତୁ, ଯାହାଫଳରେ ଆମେ ଖାଲି କିଟ୍ ନୁହେଁ, ଅଞ୍ଚଳ, ଭୁବନେଶ୍ୱର, ଓଡ଼ିଶା ଏବଂ ସାରା ଭାରତ ନିଶ୍ଚିତ ଭାବରେ ଶାନ୍ତିରେ ରହିପାରିବ।
ଆଗକୁ ଯୋଉ ଆନ୍ଦୋଳନକାରୀମାନେ ଆସିବେ, ଆଗକୁ ଯୋଉ ଆନ୍ଦୋଳନକାରୀ ମାନେ ଆସିବେ ବା ଅପୋଜ କରିକି ଆସିବେ, ଆପଣ ଅପୋଜ କରିବେ?
ଆଜ୍ଞା। ହଁ, ନିଶ୍ଚିତ ନିଶ୍ଚିତ। ଆଗକୁ ଆଉ ସେ ଭୁଲ ମୋତେ କାହିଁ ଲାଗୁଛି ଆଉ ହେବ ନାହିଁ। କାହିଁକି ଯେତେବେଳେ ଆନ୍ଦୋଳନକାରୀ ଆସିବେ, ଇଏ ଲୁଚି ଛପିକି ଆସିକି ଆପଣଙ୍କର ଫୁଲକୁଣ୍ଡ ଭାଙ୍ଗିଦେବା। ଆରେ ଭାଇ, ଜଣକ ସାଧନା ପୀଠ ସିଏ, ତୁମେ ଆସୁଛ ଫୁଲକୁଣ୍ଡଟା ଭାଙ୍ଗିଦେଲ, ସେ I love ୟୁଟାକୁ ଭାଙ୍ଗିଦେଲ, ଏଥିରେ କେଉଁ ନାଁଟା ହେଇଗଲା? ଫୁଲକୁଣ୍ଡ ଭୁଲ କରିଛି। ଇଏ ହେଉଛି ଏଇଭଳିଆ କାମ କରିବେ।
ମିଡ଼ିଆ ଭାଇମାନେ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏଇ ଯେଉଁ ପଟିଆରେ ଆଜି ଯେଉଁ ଏଇ ସାମ୍ବାଦିକ ସମ୍ମିଳନୀଟି ଅନୁଷ୍ଠିତ ହୋଇଛି, ସେଥିରେ ଆମେ ଶାନ୍ତି ବଜାଇବା ପାଇଁ ତାଙ୍କ ଦ୍ୱାରା ଅନୁରୋଧ କଲୁ ଏବଂ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଯେଉଁମାନେ ଆମର ଏଥିରେ କିଟ୍ ଦ୍ୱାରା ଯେଉଁ ସମସ୍ତେ ଲାଭ ପାଉଛନ୍ତି, ସେଥିରେ ସମସ୍ତେ ମର୍ମାହତ। ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଜୟଦେବ ବିହାରରୁ ପଟିଆ ପର୍ଯ୍ୟନ୍ତ ଯେତିକି ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ ଯାହା ବି ଆଜି ହେଉଛି, ସବୁ କିଟ୍ ଯୋଗୁଁ ହେଉଛି। ଆମେ ସେଥିପାଇଁ ତାକୁ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଏଇଟାକୁ ବନ୍ଦ କରାଯାଉ, ଶାନ୍ତି ବଜାୟ ରହୁ ଏବଂ ଏଇଟା ଆମର ଅଞ୍ଚଳବାସୀ ପାଇଁ ଏଇଟା ଶାନ୍ତ ଯେମିତି ହେବା ପାଇଁ ଆମେ ମିଡ଼ିଆ ବନ୍ଧୁଙ୍କ ହିସାବରେ ଆମେ ଯେଉଁ ଅନୁରୋଧ କରୁଛୁ। ଏତିକି କହି ଆମର ଆଜି ଏଇ ଇଏଟାକୁ ସମାପ୍ତ କରୁଛୁ।